ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କୁ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେ ତ ସକାଳୁ ସବୁ କାମ ସରିଗଲାଣି, ଠାକୁର ପୂଜା ବି ସରିଗଲାଣି। ଆଉ ଆଜି ତ ଆଉ ବ୍ରେକଫାଷ୍ଟ କରିବାର ନାହିଁ। ବ୍ରେକଫାଷ୍ଟ ପାଇଁ ସବୁ ଆସିଯାଇଛି ଦହିବରା, ଆଳୁଦମ, ଆଉ ସେଇ ଦହିବରା ଆଳୁଦମ ଖାଇବା। ଆଜି ରୋଷେଇ ନାହିଁ। ବ୍ରେକଫାଷ୍ଟ ଖାଇସାରିଲେ ଲଞ୍ଚ ପାଇଁ କ'ଣ କ'ଣ ହେବ। ଏଠି ଆଳୁଦମ ଦହିବରା ସବୁ ଆସିଛି। ଏଠି ଦହିବରା ଆଳୁଦମ ଥୁଆ ହେଇଛି, ସେଉ ଦେଇଛି, ପିଆଜ ଦେଇଛି, ସବୁ ଦେଇଛି। ଏବେ ସବୁ ଖାଇବା। ପିଲାମାନେ ତ ସମସ୍ତେ ଖାଇସାରିଲେଣି, ଆଉ ଆମ ବାବୁ ଖାଇନାହାନ୍ତି, ମୁଁ ଖାଇନି। ଆଉ ଏବେ ବଢ଼ାବଢ଼ି କରିବା, ଆଳୁଦମ ଦହିବରା ଖାଇବା। ଏବେ ଦହିବରା ହେରିକା ସବୁ ବଢ଼ାବଢ଼ି କରିଦେବା, ଆଳୁଦମ ଦହିବରା। ଏବେ ସେଉ ଦେଇଛି, ସେଉ ଟିକେ ପକାଇଦେବା। ଆଉ ବଢ଼ିଆ କରି ପିଆଜ କାଟିକି ଦେଇଛି, ଧନିଆ ପତ୍ର, ପିଆଜ। ଆଉ ଏଠି କଳା ଲୁଣ ଟିକେ ଛିଞ୍ଚି ଦେବା। ଟେଷ୍ଟି ଟେଷ୍ଟି ଦହିବରା କିଏ ଖାଇବ ଆସନ୍ତୁ ସମସ୍ତେ। ଯିବା ଦହିବରା ଆଳୁଦମ ଖାଇବା। ଦହିବରା ଆଳୁଦମ ଆଜି ବ୍ରେକଫାଷ୍ଟ ନାହିଁ, ଆଜି କିଣା ହେଇକି ଆସିଛି, ଖାଇବା ସଣ୍ଡେ। ଫ୍ରେଣ୍ଡସ୍, ଏବେ ତ ମୋର ବ୍ରେକଫାଷ୍ଟ ସରିଗଲା। ବ୍ରେକଫାଷ୍ଟରେ ଦହିବରା ଆଳୁଦମ ସବୁ ଖିଆ ହେଇଗଲା। ଆଉ ଏବେ ତ ଲଞ୍ଚ କରିବା। ଲଞ୍ଚରେ ମୁଁ ଆଜି କ'ଣ କ'ଣ କରିବି ବୋଲି କହିଦେଉଛି। ଆଜି ତ କିଛି ରବିବାର ଯେ ଆଜି ଗୋଟେ ବଢ଼ିଆ ରେସିପିଟେ କରିବି, ପଣସ ପିଠଉ। ଆଉ ପଣସ ପିଠଉ ପାଇଁ କ'ଣ କ'ଣ ଦରକାର ଆଉ ପଣସ ପିଠଉ କେମିତି କ'ଣ କରୁଛି, ମୁଁ ଆପଣମାନଙ୍କୁ ସବୁ ସେୟାର କରିବି। ଏବେ ଦେଖାଇ ଦେଉଛି ପଣସ ପିଠଉଟା ମୁଁ କେମିତି କରୁଛି। ଏବେ ଦେଖି ନିଅନ୍ତୁ, ମୁଁ ପଣସ କାଟିକି ଏଠି ଥୋଇ ଦେଇଛି, ପିସ୍ ପିସ୍ କରି କାଟି ଦେଇଛି। ତାକୁ ପ୍ରେସର୍ କୁକର୍ରେ ଲୁଣ ହଳଦୀ ଦେଇକରି 4-5ଟା ହୁଇସିଲ୍ ଦେଇଦେବା। 3-4ଟା ଦେଇଦେଲେ ବି ଚଳିବ, କାରଣ ଛୋଟ ଛୋଟ କଟା ହେଇଛି। 3ଟା ଖଣ୍ଡେ ଦେଇଦେଲେ ସିଝିଯିବ। ଆଉ ଏଠି ପିଠଉ ପାଇଁକା ଚାଉଳ ବତୁରେଇଛି। ଏଠି ଚାଉଳ ବତୁରେଇଛି, ଜିରା, ଲଙ୍କା, ରସୁଣ। ଆଜି ତ ସଣ୍ଡେ, ତେଣୁକରି ପିଆଜ ରସୁଣରେ ସମସ୍ତେ ଆଜି ଖାଇବେ। ଆଉ ଏତିକି ହେଉଛି ପିଆଜ, ରସୁଣ, କଞ୍ଚା ଲଙ୍କା, ଜିରା। ପିଆଜ ପକେଇନି। ଆଉ ରସୁଣ, ଲଙ୍କା, ଜିରା, ଚାଉଳ ଏତିକି ପକେଇକିରି ବାଟିକିରି ଆକୁ ପିଠଉ ଦେଇକିରି ଭାଜିବା। ଆଉ ଏବେ ଯିବା ପ୍ରେସର୍ କୁକର୍ରେ ହୁଇସିଲ୍ ଦେବା। ଏବେ ପଣସ ପିଠଉ ପାଇଁକା ପ୍ରେସର୍ କୁକର୍ରେ ପାଣି ବସେଇଦେଲି, ପାଣି ତାତିଗଲା। ଏବେ ଲୁଣ ହଳଦୀ ପକାଇଦେବା ସିଝିବା ପାଇଁ। ଲୁଣ ହଳଦୀ। ଲୁଣ ହଳଦୀ ପକାଇଦେଲି। ଆଉ ଏବେ ପ୍ରେସର୍ କୁକର୍ରେ ସବୁ ପଣସ ତକ କଟା ପକାଇଦେବା। ଏବେ ପ୍ରେସର୍ କୁକର୍ଟା କଭର୍ ଦେଇଦେବା। ଏବେ ତ ପ୍ରେସର୍ କୁକର୍ କଭର୍ ଦିଆଗଲା। ହୁଇସିଲ୍ ଯୋଡ଼େ ତିନିଟା ଆସିଲେ ତାକୁ କାଢ଼ିଦେବା। ତାପରେ ପିଠଉ ଦେଇକିରି ଭାଜିବା। ଏବେ ତ ଚାଉଳ, ଜିରା, ଲଙ୍କା, ରସୁଣର ବଟା ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେଲି। ଚାଉଳ ଗୁଡ଼ାକ ସବୁ ଏଠି ଚାଉଳ ବଟା ପ୍ରସ୍ତୁତ କରିଦେଇଛି। ଏଠି ତ ପ୍ରେସର୍ କୁକର୍ରେ ଲୁଣ ଦେଇକି ପ୍ରେସର୍ କୁକର୍ରେ ବସେଇଛି ପଣସ ସିଝା। ଆଉ ସିଝିଲେ ତାକୁ ଏଥିରେ ଲୁଣ ଟିକେ, ହଳଦୀ ଟିକେ ଆଉ ଲଙ୍କା ଗୁଣ୍ଡ ଟିକେ ପକେଇକିରି ତାକୁ ବୁଡ଼େଇ ବୁଡ଼େଇକିରି ତାୱାରେ ଭାଜିବା। ଏବେ ଆଗ ପ୍ରେସର୍ କୁକର୍ରେ ଆଗ ହୁଇସିଲ୍ ଆସିଯାଉ ଯୋଡ଼େ ତିନିଟା। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ, ମୋର ପ୍ରେସର୍ କୁକର୍ରେ ତ ପଣସ ତକ ସିଝିଗଲା, ବଢ଼ିଆ କିରି ସିଝି ଯାଇଛି। ଏବେ ତାକୁ ଚଡ଼ୁଆକୁ କାଢ଼ି ଦେଇକିରି ତାକୁ ଥଣ୍ଡା କରିଦେବା।
ଏବେ ଦେଖିନିଅନ୍ତୁ, ତାତିଛି ତ, ଆଉ ଏବେ ଥଣ୍ଡା କରିଦେବା ଟିକେ। ଫ୍ୟାନ୍ରେ ଥଣ୍ଡା କରିଦେଲେ ତାପରେ ପିଠଉ ଦେଇକିରି ଭାଜିବା। ପୁରା ତାତିଛି, ଗୋଳେଇ ହେବନି ପିଠଉଟା, ପ୍ରବଳ ଜୋରରେ ତାତିଛି। ଆଗ ଭଲ ଟିକେ 5 ମିନିଟ୍ ଥଣ୍ଡା କମିଯାଉ, ମାନେ ତାତିଲାଟା କମିଗଲେ ତାପରେ ପିଠଉ ଦେଇକି ଗୋଳେଇକିରି ତାୱାରେ ଭାଜିବା। ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ, ମୁଁ ଏଠି ଚାଉଳ ସବୁ ବାଟିକିରି ଥୋଇ ଦେଇଛି। ଏଠି ପଣସ ତ ଥଣ୍ଡା ହେଇଗଲା, ଆଉ ଏବେ ପିଠଉ ତକ ପକାଇଦେବା। ଦେଖିନିଅନ୍ତୁ, ମୁଁ ପିଠଉ ପକାଇଲି। ତା ଦେହରେ ଟିକେ ଲୁଣ, ପିଠଉ ପାଇଁକା ଲୁଣ, ହଳଦୀ, ଟିକେ ଲଙ୍କାଗୁଣ୍ଡ ପକାଇଦେବା ପିଠଉ ପାଇଁକା, କାରଣ ହଳଦୀ ଲୁଣ ଦେଇକିରି ପଣସଟା ସିଝେଇଛି। ଆଉ ଖାଲି ପିଠଉ ପାଇଁକା ଟିକେ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ, ଏତିକି ଜିନିଷ ପଡ଼ିବ। ପକେଇକିରି ଭଲକିରି ଗୋଳେଇଦେବା। ଏବେ ତାୱାରେ ଆଗ ତେଲ ଟିକେ ପକାଇଦେବା। ବଢ଼ିଆ ଲାଗେ କିନ୍ତୁ ପଣସ ପିଠଉଟା କଲେ ଭାରି ଟେଷ୍ଟ ଲାଗେ, ପାଟିରୁ ଛାଡ଼ିବନି, ଏମିତି ଟେଷ୍ଟ ଲାଗେ ପଣସ ପିଠଉ। ଏବେ ତାକୁ ଭଲକିରି ଗୋଳେଇ ଦେବା। ଥଣ୍ଡା ତ ହେଇଗଲାଣି, ତାକୁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକିରି ଏପଟ ସେପଟ କରିଦେବା। ଏବେ ଦେଖିନିଅନ୍ତୁ ମୁଁ କେମିତି ପିଠଉଟା କରୁଛି। ଦେଖିନିଅନ୍ତୁ, ମୁଁ କେମିତି ସୁନ୍ଦର କରି କରିଦେଲି। ଏବେ ଦେଖିବା, ତଳପଟଟା ତ ପାଚିଗଲାଣି, ନାଲି ପଡ଼ିଗଲାଣି, କେମିତି ଓଲଟେଇବା। ଏତେ ସୁନ୍ଦର ଦେଖାଯାଉଛି ପିଠଉ। ପିଠଉ ହେଇଛି, କେତେ ସୁନ୍ଦର ଦେଖାଯାଉଛି, ପାଟିକି ବଢ଼ିଆ ଟେଷ୍ଟ ଲାଗିବ। ଆପଣମାନେ ଗୋଟେ ଥର କରିକି ଦେଖନ୍ତୁ କେତେ ସୁନ୍ଦର ହେଇଛି। କିଛି ନାହିଁ, ବହୁତ ଇଜି ପଣସ ପିଠଉଟା। ଆଉ ବାକି ଏତିକି ରହିଲା, ଏତକ ସରିଲେ ପୁଣି ପକାଇବା ତାୱାରେ। ଆପଣମାନଙ୍କୁ ତ ସମସ୍ତଙ୍କୁ ଦେଖେଇଦେଲି ପଣସ ପିଠଉଟା କେମିତି ହୁଏ, ତା ରେସିପିଟା ମୁଁ ଆପଣମାନଙ୍କୁ କହିଦେଲି। ଆଉ ଆପଣମାନେ ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ, ନିଶ୍ଚିତ ଭାବେ କରନ୍ତୁ, ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗେ। ପଣସ ପିଠଉଟା ପୁରା କ୍ରିସ୍ପି ଟାଇପ୍ର ଲାଗେ, କାରଣ ଚାଉଳ ବଟା ଦିଆହେଇଥାଏ, ତାପରେ ଜିରା, ଲଙ୍କା, ରସୁଣ ଟିକେ ଦେଇତେ ବଢ଼ିଆ ବାସ୍ନା ହୁଏ। ଆଜି ଗୋଟେ ରେସିପି ଭିଡ଼ିଓଟେ ଆପଣମାନଙ୍କ ପାଇଁକା ବନେଇଲି, ଆଉ ଆପଣମାନେ ଦେଖିନିଅନ୍ତୁ। ହେଇଗଲା ମୋର ପଣସ ପିଠଉ ରେସିପି, ଆପଣମାନଙ୍କୁ ଦେଖେଇଦେଲି, ବଢ଼ିଆ ହେଇଛି, ଆପଣମାନେ କରିକିରି। ହେଇଗଲା ମୋର ପଣସ ପିଠଉ ପୁରା ରେଡ଼ି। କେମିତି ଦେଖାହେଉଛି ଫ୍ରେଣ୍ଡ, ଦେଖିନିଅନ୍ତୁ। ପଣସ ପିଠଉଟା ବହୁତ ବଢ଼ିଆ ଦେଖାହେଉଛି, ଆଟ୍ରାକ୍ଟିଭ୍ ଦେଖାହେଉଛି। ଆଉ ଏବେ ଦେଖିନିଅନ୍ତୁ, ମୁଁ ଏବେ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖିନିଅନ୍ତୁ କେମିତି ଦେଖାହେଉଛି। ପୁରା କ୍ରିସ୍ପି କ୍ରିସ୍ପି ଲାଗିବ। ଫ୍ରେଣ୍ଡସ୍, ଏବେ ଦେଖିନିଅନ୍ତୁ ମୋର ପଣସ ପିଠଉ ରେସିପିଟା ଆଉ ଦେଖେଇଦେଲି। ଆଉ ଏବେ ଟେଷ୍ଟ କରିକି ଦେଖିଦେବା କେମିତି ହେଇଛି ପଣସ ପିଠଉ। ଆଉ ଟେଷ୍ଟ କରିକି ଦେଖିବା କେତେ ସୁନ୍ଦର ବ୍ରାଉନ୍ ବ୍ରାଉନ୍ ହେଇଛି, ବଢ଼ିଆ ବି ଦେଖାହେଉଛି, ଆଟ୍ରାକ୍ଟିଭ୍ ଦେଖାହେଉଛି ଆଖିକି। ତାତିଛି ଜୋରରେ। ଏବେ ଟିକେ ଟେଷ୍ଟ କରିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି। ଚାଉଳଟା ପଡ଼ିଛି, କ୍ରିସ୍ପି ଲାଗୁଛି, ମୁସମୁସ ଲାଗୁଛି।
ଖାଇ ହେଉନି। ଗରମ ଗରମ ଖାଇଲେ ବଢ଼ିଆ ଲାଗେ। ଆସିଗଲା କୋକା କୋଲା ବୋତଲ, ଥଣ୍ଡା ଥଣ୍ଡା କୁଲକୁଲ ବୋତଲ ଆସିଗଲା। କୋକା କୋଲା ବୋତଲ ଏବେ ଫ୍ରିଜରେ ରଖି ଡେଲି ଗୋଟେ ଗୋଟେ ପିଇବା ଥଣ୍ଡା କୋକା କୋଲା। ଯାହା ହଉ, ଖରା ଦିନକୁ ପୁରା ଆସିଛି 8ଟା ଖଣ୍ଡେ ବୋତଲ, ତାକୁ ପିଇବା। ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ। ମୁଁ ସଣ୍ଡେରେ କୁଆଡ଼େ ଯାଉଛି ଆଉ କ'ଣ କରୁଛି ଆଉ କେଉଁଠିକି ଯାଉଛି, ଆପଣମାନଙ୍କୁ ସବୁ ସେୟାର କରିବି। ଏବେ ଯାଉଛି, ଆପଣମାନଙ୍କୁ ଦେଖେଇବି କେଉଁଠି ଯାଇକି ପହଞ୍ଚୁଛି। ଏବେ ଯିବା, ବାହାରିବା। ଆଉ ଆଜି ତ ପିଲାମାନେ କେହି ଯାଉନାହାନ୍ତି, ତାଙ୍କୁ ଡକା ହେଲା ଆସ ଯିବ ବୋଲି ଯେ ସେମାନେ କେହି ଗଲେନି। ଆଉ ଆମ ବାବୁଙ୍କର ମୋର ଚାଲିଲୁ ଟିକେ ବୁଲି। ଆଜି ତ ରବିବାର, ଦୋକାନ ବନ୍ଦ ଆମର ସବୁ, ଆଉ ଛୁଟି ବୋଲି ଆଜି ଯାଉଛି ଟିକେ ବୁଲିକି ଆସିବି। ଏପଟ ସାଇଡ଼୍ ସବୁ ଯାକ ଆଜି ଦୋକାନ ବନ୍ଦ ବୋଲି ଆଜି ଏପଟ ଖାଲି ଫାଙ୍କା ଫାଙ୍କା ଲାଗୁଛି, ଆଉ ଏପଟ ତକ ସବୁ ଗହଳି ଅଛି ଆଜି, କାରଣ ଏପଟ ସବୁ ଦୋକାନ ଆଜି ମାସ ଶେଷ ରବିବାର ବୋଲି ସବୁ ଦୋକାନ ବଜାର ସବୁ ଏପଟ ସାଇଡ଼୍ଟା ବନ୍ଦ। ଆଉ ଏବେ ଯିବା ବୁଲି ଆସିବା। ଫ୍ରେଣ୍ଡସ୍, ମୁଁ ଆସିକି ବିଚ୍ରେ ପହଞ୍ଚି ଯାଇଛି। ଆଉ ଏଠି ଦେଖିନିଅନ୍ତୁ କ୍ୟାମେଲ୍ କେମିତି ଶୋଇଛି, ଆଉ ଏଠି ହର୍ସ। କେତେ ଲୋକ ବୁଲୁଛନ୍ତି, ବଢ଼ିଆ ପବନ ହେଉଛି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ। କେତେ ଲୋକ ବୁଲୁଛନ୍ତି ବାବାରେ। ବଢ଼ିଆ ପବନ, କେତେ ସୁନ୍ଦର ପବନ ହେଉଛି ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ବଢ଼ିଆ ଲାଗୁଛି। ଦିନ ବେଳା ଆସିଥାନ୍ତି କିନ୍ତୁ ଟାଇମ୍ ହେଲାନି, ରାତି ବେଳା ଆସିଲି। ବଢ଼ିଆ ପବନ। ଝାଲମୁଢ଼ି ଖାଇବା ଆଣ ଗୋଟେ, ଝାଲମୁଢ଼ି ଖାଇବା ଆଣ ଗୋଟେ। ଆଣିବି? ଖାଇବ? କଣ ଖାଇବୁ? ଦେଖାଯାଉନି ତମ ମୁହଁଟା, ଲାଇଟ୍ ପଡ଼ୁଛି। ଏବେ ଆସିଯାଇଛି ନାନ୍, ମସରୁମ୍ ତଡ଼କା, ଚିକେନ୍ ସବୁ ଆସିଲା। ଏବେ ରାତିରେ ସମସ୍ତେ ଖାଇବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରି, ସେୟାର, ସବସ୍କ୍ରାଇବ୍।